ପ୍ରାର୍ଥୀ ଚୟନ ତ ଗତକାଲି ଆମେ ରାଜ୍ୟ କାର୍ଯ୍ୟାଳୟରେ ସାଂସଦ ଏବଂ ଜଗନ୍ନାଥ ପ୍ରଧାନ, ଦିଲ୍ଲୀପ ମହାନ୍ତି, ହରେକୃଷ୍ଣ ଖୁଣ୍ଟିଆ ମୁଁ ବସିଥିଲୁ। ପାଖାପାଖି 40 ଭାଗ ପ୍ରାର୍ଥୀ ଚୟନ ସରିଛି ଏବଂ ଆସନ୍ତାକାଲି କିଛି ପ୍ରାର୍ଥୀ ମଧ୍ୟ ଆମର ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ତେଣୁ ମୁଁ ଭାବୁଛି 2-4 ଦିନ ଭିତରେ ସମ୍ପୂର୍ଣ୍ଣ 67 ଯାକ ୱାର୍ଡ଼ର କର୍ପୋରେଟର କ୍ୟାଣ୍ଡିଡେଟ୍ ଫାଇନାଲ୍ ହେଇଯିବେ ଏବଂ 6 ତାରିଖ ଭିତରେ ସମସ୍ତେ ବୋଧେ ନୋମିନେସନ୍ କରିବେ। ନାଇଁ, ମେୟର ପ୍ରାର୍ଥୀ କଥା ଆଲୋଚନା ଚାଲିଛି, 2-4 ଜଣଙ୍କ ଭିତରେ ଆଲୋଚନା ଚାଲିଛି, ଫାଇନାଲ୍ ହେଇନି କାହା ଦେହରେ ମୋହର ବାଜିବ, ତାହେଲେ ଆମେ ଆପଣଙ୍କୁ ଜଣାଇବୁ। ଦେଖନ୍ତୁ, ପଞ୍ଚାୟତ ନିର୍ବାଚନର ଭୋଟର ଅଲଗା, ମାଇଣ୍ଡ ଅଲଗା ଏବଂ ପୌର ଭୋଟର ଅଲଗା। ଆପଣମାନେ ସମସ୍ତେ ଦେଖିଥିବେ, ଏକା ସାଙ୍ଗରେ ସାଧାରଣ ନିର୍ବାଚନ ହେଲେ ବି ପଞ୍ଚାୟତ ଅଞ୍ଚଳ ବା ଗ୍ରାମାଞ୍ଚଳରେ ଆମେ ପଛୁଆ ଥିଲାବେଳେ ସହରାଞ୍ଚଳରେ ଆମେ ଆଗୁଆ ଥାଉ। ପୁଣି ତାର ପୁନରାବୃତ୍ତି ଘଟିବ ବୋଲି ଆମେ ଭାବୁଛୁ। କିନ୍ତୁ ଯେହେତୁ ପଞ୍ଚାୟତ ନିର୍ବାଚନ ସଦ୍ୟ ଯାଇଛି, କେଉଁଠି କ'ଣ ପ୍ରଭାବ ପଡ଼ିପାରେ ମୁଁ ମନା କରୁନି, କିନ୍ତୁ ପୌରାଞ୍ଚଳର ଭୋଟର ସମ୍ପୂର୍ଣ୍ଣ ଅଲଗା ଏବଂ ପୌରାଞ୍ଚଳ ଭୋଟରଙ୍କ ମାଇଣ୍ଡ ସବୁବେଳେ ଭାରତୀୟ ଜନତା ପାର୍ଟି ଫେବରରେ ଥାଏ। ନିଶ୍ଚିତ ଭାବରେ ସବୁ ଦଳରେ ବହୁ ଆଶାୟୀ ମଧ୍ୟ ରହିଛନ୍ତି। ଆମର ଦାୟିତ୍ୱ ଆମେ ତାଙ୍କ ଭିତରୁ କିଏ ଭଲ ପ୍ରାର୍ଥୀ ଜିତିବା, ଆମର ତ ଫାଷ୍ଟ ପ୍ରାୟୋରିଟି ହେଉଛି ୱିନେବିଲିଟି। ଯିଏ ଜିତିବାର ବେଶୀ ଚାନ୍ସ ଇଏ ହେବ, ଆମ ଭିତରେ ଆଲୋଚନା କରିକି ତାର ଫାଇନାଲ୍ କରିବୁ। ଦେଖନ୍ତୁ, ଗର୍ବ ରାବଣର ବି ରହିନଥିଲା କି ଗର୍ବ କଂସର ବି ରହିନଥିଲା। ତେଣୁ ଯେଉଁମାନେ ଗର୍ବରେ ଫାଟୁଛନ୍ତି, ହୋମୱାର୍କ କଥା ସିଏ ଯଦି କହୁଛନ୍ତି, ତାଙ୍କୁ କୁହନ୍ତୁ ଯେ ସେ ଲୋକଙ୍କ ୱାର୍କ କରିବେ। ହୋମୱାର୍କଟା ଅଫିସରଙ୍କୁ ଧରି, ପଲିଟିକାଲ ପାର୍ଟି ପଲିଟିକାଲ ୱେରେ ହୋମୱାର୍କ କରେ, ଅଫିସରଙ୍କୁ ଧରିକି ହୋମୱାର୍କ କରାଯାଏ ନାହିଁ। ଜିତି ଯାଉଛନ୍ତି ଠିକ୍ ଅଛି, ସେମାନେ 50%, ଆମେ ତ ହାରିଛୁ ସିଟ୍ରେ ସତ, ଆମେ କିନ୍ତୁ ଭୋଟ ପ୍ରତିଶତରେ ଲୋକମାନେ ମଧ୍ୟ ଆମକୁ 30% ଭୋଟ ଦେଇଛନ୍ତି। ତେଣୁ ବିଗତ ଥରଠାରୁ ଆମେ 2-3% ଭୋଟ କମ୍ ପାଇଛୁ, କିନ୍ତୁ ଆମେ ସିଟ୍ରେ ତାକୁ କନଭର୍ଟ କରିପାରୁନୁ, ସେଥିପାଇଁ ଆମେ ଦୁଃଖିତ। ଚେଷ୍ଟା କରିବୁ ପୌର ନିର୍ବାଚନରେ ତାର ପୁନରାବୃତ୍ତି ନ ହେଉ, ଆମେ ପୌର ନିର୍ବାଚନରେ ଭଲ ସିଟ୍ ପାଇବୁ ବୋଲି ଆଶା ରଖୁଛୁ।